ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସ୍ୱାଗତ କରୁଛି ମୋର ବହୁତ ଦିନ ପରେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଜି ଠିଆ ହେଇଛି ଆମର ମାଇ ଡ୍ରିମ୍ ହୋମ୍ସ ଉପରେ। ଦେଖିପାରୁଥିବେ ଆମର ଘରର କାମ କେତେଟା ହେଇଛି। ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଆମ ଘର କାମ ଅଲରେଡ଼ି ହେଇଛି। ମୁଁ ଭିଡ଼ିଓ ଆକ୍ଚୁଆଲି ବନେଇ ପାରୁନି, ଘର କାମ ଯୋଗୁଁ ଟାଇମ୍ ମିଳିପାରୁନି। ଘରେ ଭାଇ ଆଉ ମୁଁ ନିଜେ କାମ କରୁଛି, ଆଉ ଅଲଗା ଲୋକ ଧରି କାମ ହେଉନି। ଆପଣମାନେ କହିଥିଲି ନା ମୁଁ ଯେ ଆଜି ଏତିକି ଲାଷ୍ଟ ଯାଏ ଆମେ କେତିକି ଲେବର ଧରି କାମ କରୁଛୁ, ଆପଣମାନେ ଜାଣିଛନ୍ତି। କହିଥିଲି ଯେ କେହି ବି ଲେବର ଆମେ କି ମିସ୍ତ୍ରୀ ଧରିନଥିଲୁ। କେବଳ କାଲି ଆମର ଏଇ ଯେଉଁ ନ୍ୟୁଟ୍ରାଲ୍ ଢଳେଇ ପଡ଼ିଥିଲା କିମ୍ବା ଅଣ୍ଡରଗ୍ରାଉଣ୍ଡ ଛାତ ପଡ଼ିଥିଲା କି ତାଜା ଫାଜା ପଡ଼ିଥିଲା, ସେଇ ଯୋଗୁଁ ଆମେ କାଲି ଦୁଇଟା ମିସ୍ତ୍ରୀ, ତା ଆଗ ଦିନ ଦୁଇଟା ମିସ୍ତ୍ରୀ ଧରିଥିଲୁ। କାହିଁ ସଟରିଂ ଫଟରିଂ ପାଇଁ, ରଡ଼ ଫଡ଼ ବନ୍ଧାବନ୍ଧି ପାଇଁ। ଗୋଟେ ମିସ୍ତ୍ରୀର କାମ ନଥିଲା, ସେଥିପାଇଁ ଦୁଇଟା ମିସ୍ତ୍ରୀ ଧରିକି କାମ କରିଥିଲୁ। ଦେଖିପାରୁଥିବେ ଭାଇ ଆଜି ସଟରିଂ ଖୋଲୁଛି ହେଲା। ଭାଇର ମୋର ମିଶିକି ଆଜି ସେପଟ କଲମଟା ଆଉ ଏପଟ କଲମ ଢାଳି ଦେଇଛୁ ହେଲା। ଦେଖିପାରୁଥିବେ ସେପଟ କଲମ ଆଉ ଏପଟ କଲମଟା ଦୁଇଟା ଢାଳି ଦେଇଛୁ। ଲାଷ୍ଟ କଲମ ଏଇଟା ଆମର ଛାତ, ୟା ପରେ ପଡ଼ିବ ଛାତ। ଏତିକି ଲେବଲରେ ଚାରିଆଡ଼ୁ କଲମ ଉଠି ସାରିଲା ପରେ ୟା ଭିତରେ ପୁଣି ଇଟା ଯୋଡ଼ା ହେବ। ଦେଖିପାରୁଥିବେ ଇଟା ଯୋଡ଼ି ସାରିଲା ପରେ ତାପରେ ଆମର ପଡ଼ିବ ଛାତର ପ୍ଲାନ୍। ତ ଫ୍ରେଣ୍ଡସ୍, ଆଉ ଛାତ ପଡ଼ିବାକୁ ମାତ୍ର 7-8 ଦିନ କି 10 ଦିନ ଭିତରେ ଆମର ଛାତ ପଡ଼ିବ। ଆଜି ମାସର ଏପ୍ରିଲ ମାସ ଆଜି ଲାଷ୍ଟ ଦିନ, ବାକି 30 ଦିନ, 30 ତାରିଖ ଆଜି। ତ ଆମେ ଏପ୍ରିଲ ମେ ମାସ 9ରୁ 10 ତାରିଖ ଭିତରେ ଛାତ ପକାଇବାର ପ୍ଲାନ୍ ରଖିଛୁ ହେଲା। ତ ଦେଖିପାରୁଥିବେ ଏ ହେଉଛି ଆମର ଘରର ଡିଜାଇନ୍। ଏପଟ ଗୋଟେ ରୁମ୍ ଆଉ ଏପଟ ଗୋଟେ ରୁମ୍ ହେଲା। ଏପଟେ ଯେଉଁ ଆମର ମଝିରେ ଗୋଟେ ଯାଇଛି ଅଣ୍ଡରଗ୍ରାଉଣ୍ଡ ଛାତ ପଡ଼ିଛି। ଆକ୍ଚୁଆଲି ଏଇଟା ଆମେ ଭାବିଛୁ ତଳେ ଟଏଲେଟ୍ କରିବୁ ବୋଲି ଭାବୁଥିଲୁ। ଆକ୍ଚୁଆଲି ଦେଖିବା ଯଦି ସୁଯୋଗ ହେଲା ଯଦି ଟଏଲେଟ୍ କରିବୁ, ନହେଲେ ଆମେ ଟଏଲେଟ୍ କରିବାର ଜାଗା ଆକ୍ଚୁଆଲି ଆମର ଏପଟେ। ଦେଖିପାରୁଥିବେ ଆମର ଯେଉଁ ଦେଶୀ ଟଏଲେଟ୍ ଥିଲା ଏପଟେ ହେଲା, ଏଇଟା ଭାଙ୍ଗିକି ଅଲରେଡ଼ି ତାକୁ ଗୋଇଠା ଫୋଇଠା ମାରିକି ଭାଙ୍ଗିକି ପକେଇ ସାରିଲାଣି ଅଲରେଡ଼ି ହେଲା। ଏପଟେ ଭାବିଛୁ ଯଦି ଏପଟେ ବାହାର ପଟେ ଯଦି ଆମର ପଇସା ଫଇସା ସର୍ଟେଜ୍ ଅଧିକା ହେଲା, ଏମିତିରେ ବି ତ କର୍ଜ କରି ଘର କରୁଛୁ, ତ ଯଦି ପଇସା ପତ୍ର ଯଦି ବି ବହୁତ ସର୍ଟେଜ୍ ହେଲା ତାହେଲେ ଆମେ ଭାବୁଛୁ ଗୋଟେ ଟଏଲେଟ୍ ସେପଟେ ବାହାରେ ଗୋଟେ ଅଛି, ଆଉ ଗୋଟେ ଏଇଠି ଥିଲା, ଏଠି ତ ଭଙ୍ଗା ହେଇଛି, ଦେଖ ଦରକାର ପଡ଼ିଲେ ଏଇଠି ହେବ ହେଲା, ଆଉ ନହେଲେ ଆ ଭିତରେ ଗୋଟେ ଟଏଲେଟ୍ ଆଉ ଗୋଟେ ଗାଧୁଆ ଘର ହେବ ହେଲା। ଆଉ ସେପଟେ ଯଦି ଟଏଲେଟ୍ ଗାଧୁଆ ଘର ହେଲା ସେପଟେ ଟୋଟାଲ୍ ଆଜବେଷ୍ଟର ପଡ଼ିବ, ଆଉ ଛାତ ପକେଇବାନି ହେଲା। ଛାତ ଯଦି ଭବିଷ୍ୟତ ପକେଇବା, କାରଣ ଛାତ ନ ପକେଇବା କାରଣ ହେଉଛି ସେପଟେ ଆମର ପୋଖରୀ ଦେଖିପାରୁଥିବେ ହେଲା, ସାଇଡ଼୍ରେ ଆମର ପୋଖରୀ ଅଛି। ଏଇ କାନ୍ଥଠୁ ଆମର ସେଇ ଯେଉଁ ଟିଭି ଅଛି, ଯେଉଁ ଗଛ ପଡ଼ିଛି, ସେଇଠୁ ମିନିମମ୍ ଆମର ହେଇଯିବ 10-11 ଫୁଟ 12 ଫୁଟ ଭଳିଆ ଚଉଡ଼ା ହେଇଯିବ ହେଲା। 12 ଫୁଟ ଭଳିଆ ଚଉଡ଼ା ଅଛି, କିନ୍ତୁ ହେଲେ କ'ଣ ହେବ ସେଠି ଯଦି ଛାତ ଫାତ ପକେଇଦେବା କାଳେ ଭୁଷୁଡ଼ି ଭୁଷୁଡ଼ି ଯିବ କି ଗଳି ପଡ଼ିବ, ଏ ଘର ଟାଣି ହେଇଯିବ। ସେ ଯୋଗୁଁ ଛାତ ପକେଇବାନି। ଛାତର ପ୍ଲାନିଂ ହେବ ଛାତ ପକେଇବାନି ହେଲା, କିନ୍ତୁ ତା ଦେହରେ ଆଜବେଷ୍ଟର ପଡ଼ିବ ହେଲା। ତ ଦେଖିପାରୁଥିବେ ଏପଟେ ଗୋଟେ ରୁମ୍ ଆଉ ଏଇଟା ଟୋଟାଲ୍ ହଲ୍ ରଖିଛୁ। ଏଇ ଯେଉଁ ମଝିରେ ଢଳେଇଟା ପଡ଼ିଛି, ଏଇଟା ଗୋଟେ ରୁମ୍ ଥିଲା ହେଲା। ଏଇଟା ରୁମ୍ ରଖାଯାଇଥିଲା। ଏପଟ ଦେଇ ସାଇଡ଼୍ ଦେଇକରି ଗୋଟେ 3.5 ଫୁଟରୁ ପ୍ଲସ୍ ଗୋଟେ ଜାଗା ଥିଲା ଯିବା ପାଇଁ ସିଡ଼ିକୁ, ସେଇଟା ରଖା ହେଲାନି। ଘରେ ଆମର ଯେଉଁ ରିଲେଟିଭ୍ ଯାକ ଆମର ମୋ ଭେଣେଇ ଭଉଣୀ ଫଉଣୀ ଆଉ କିଛି ଏମିତି କିଛି ଲୋକ କହିଲେ ଯେ ଏଇଟା କରନି, ଟିକେ ଜାଗାଟା ଟିକେ ସିଡ଼ି ଟିକେ କଜାକ ହେଇଯିବ, ଯାହାକି ଭବିଷ୍ୟତରେ ସିଡ଼ିକୁ ଛାତକୁ ଜିନିଷ ଫିନିଷ ଆଣିବାକୁ ହେବ କି କିଛି ଭଲ ମନ୍ଦ ଟିକେ ଜାଗା ସର୍ଟେଜ୍ ହେଇଯିବ। କିନ୍ତୁ ଏଇଟା ଆଜି ବଡ଼ ହଲ୍ଟା ଅଛି ତ ଥାଉ ହେଲା। ତା କହିବା କଥା, ସମସ୍ତଙ୍କ କହିବା କଥା, ଭାଇର ବି କହିବା କଥା ଯେ ତଳେ କାହିଁ ରୁମ୍ କରିବା, ସେଇ ରୁମ୍ଟା ଉପରେ କରିଦେବା, ଉପରେ କରିକି ଉପରେ ଆଜବେଷ୍ଟର କରିଦେବା ବନ୍ଧୁବାନ୍ଧବ ପାଇଁ, ଫ୍ୟାମିଲି ଫ୍ୟାମିଲି ପାଇଁ। ଦୁଇ ଭାଇ ଦୁଇଟା ରୁମ୍ ରହିଗଲେ, ଝିଅ ବଡ଼ ଅଛି, ବୋଉ ଅଛି, ଏପଟ ରୁମ୍ଟା ଅଛି ହେଲା। ତାର ସେପଟରେ ଆମର ଆଜବେଷ୍ଟର ବି ଦୁଇଟା ରୁମ୍ ପଡ଼ିଛି, କିଛି ନାହିଁ। ଯଦି ଆମର ଗେଷ୍ଟ ଫେଷ୍ଟ ଆସେ କି ବନ୍ଧୁବାନ୍ଧବ ଆସେ ସେମାନେ ସେଇଠି ରହିପାରିବେ ହେଲା। କିନ୍ତୁ ଘର ପରେ ପରେ ନେକ୍ସଟ ଗୋଟେ ବର୍ଷ ଭିତରେ ଆମେ ଭାବିଛୁ ଛାତ ଉପରେ ଦୁଇଟା ରୁମ୍ କରିବୁ ବୋଲି ପ୍ଲାନ୍ କରିଛୁ ହେଲା। ଦେଖାଯାଉ କ'ଣ ହେଉଛି। ଏତିକି ଆମ ଘର କମ୍ପ୍ଲିଟ୍ ହେଇଛି ବହୁତ କଷ୍ଟରେ, ପଇସା ନଥିଲା ପରେ ବି ବହୁତ କର୍ଜ ଫର୍ଜ କରିଛୁ। 4 ଲକ୍ଷ ଟଙ୍କା ଲୋନ୍ କରିଦେଇଛି ହେଲା। ଲୋନ୍ କରିଦେଲା ପରେ ଲୋନ୍ ଗାଁରୁ କିଛି ଏମିତି ଯେଉଁ ମହିଳା ସମିତି ହେଉଛି ସେଥିରୁ କିଛି ପଇସା ଉଠେଇଛୁ, ଆଉ କିଛି ଏମିତି ଛୋଟ ମୋଟ ଲୋନ୍ କରିଛୁ ଭାଇ ମୋର ମିଶିକି। ଏତିକି ପଇସା ପତ୍ର ଏପଟ ସେପଟ କରିକି ଆଣିଛୁ ହେଲା। ତ ଦେଖିପାରୁଥିବେ ଭାଇ ସଟରିଂ ଖୋଲା ସରିଲାଣି ହେଲା। ସଟରିଂ ଖୋଲା ସରିଲା ପରେ କିଛି ରଡ଼ ଫଡ଼ ମୋଡ଼ା ବାକି ଅଛି, କଲମ ଢଳା ହବ ଆଉ ଟିକେ 2 ଘଣ୍ଟା 3 ଘଣ୍ଟା ପରେ ଗୋଟେ କଲମ ଢଳା ହବ ହେଲା। ଢଳା ହବ, ତାପରେ ରଡ଼ ଫଡ଼ କିଛି ମୋଡ଼ାମୋଡ଼ି ବାକି ଅଛି। ଇଟା ଦେଖିପାରୁଥିବେ, ଇଟା ଯେଉଁ ଆମର ଥିଲା ସବୁ ଇଟା ପ୍ରାୟ ସରିଗଲାଣି ହେଲା। ଆଉ ଦେଖିପାରୁଥିବେ ଏପଟ ଯେଉଁ ଇଟା ଅଛି ଏତିକି, ଏଇଟାଟା ସଫା ହେଇସାରିଲା ପରେ ଯାହା ଅଛି ନ୍ୟୁଟ୍ରାଲରେ ଇଏ ହେବ। ଏଠି ପ୍ରାୟ ଅଛି 1000 150 1200 ଖଣ୍ଡେ ଇଟା ଅଛି ହେଲା। ଅଛି ଦେଖାଯାଉ ଯଦି ସର୍ଟେଜ୍ ପଡ଼େ ଇଟା ଗୋଟେ ଗାଡ଼ି ଆସିବ କି କ'ଣ। ବ୍ଲାକ୍ ଆମର ଯେଉଁ ଗୋଟେ ଆସୁନି ବ୍ଲକ୍ ଗୋଟା 2 ଫିଟ୍ ବାଇ 8 ଇଞ୍ଚ ପ୍ଲସ୍ 5 ଇଞ୍ଚ ଗୋଟେ ବ୍ଲକ୍ ଆସୁନି, ସେ ବ୍ଲକ୍ ଦୁଇଟା ଭାଇର ମୋର ପ୍ଲାନିଂ କରିଛୁ। ଯଦି ସେମିତି ସକ୍ସେସଫୁଲ୍ ହେଇଗଲା ତାହେଲେ ସେଥିରେ କରିବୁ, ନହେଲେ ନାହିଁ, ସେମିତି କିଛି ନାହିଁ। ଦେଖିପାରୁଥିବେ ଝିଅ ସେପଟରୁ ଆସିଛି ଲଙ୍କା ଫଙ୍କା ଗୋଟେଇ କରି ଏଇ ସାଇଡ଼୍ ଦେଇକି ସେ ଘର ସାଇଡ଼୍ ଦେଇ ଦେଖିବେ, ଏଇ ଝରକା ପଟେ ଦେଖିଥିବ ହେଲା। ତ ଦେଖନ୍ତୁ ଝିଅ ଗଲାଣି ସେପଟେ। ସେପଟେ ଯେଉଁ ଆମର ବୋଉ ବି ସେପଟେ ବୋଉର ଝିଅର ମିଶିକି ସେପଟେ ଲଙ୍କା ଫଙ୍କା କ'ଣ ଶୁଖେଇଦେଲେ ତା କରୁଛି। ଓ ହେଇ ବିଟୁର କାମ ଦେଖ, ଓ ହେଇ ଖାଲ କରିବ କାଲି ଦେଖ ବା, ତା ବେକରେ କ'ଣ ସକାଳ ଲାଗିଯାଇଛି ସିଧା କରିପାରୁନି, କିନ୍ତୁ ଦେଖ ସେ ବାଲି ଭିତରେ ପଶି ଖାଲ କରିସାରିଲାଣି। ଦେଖିପାରୁଥିବେ ଆମର ଯେଉଁ ସାଇଡ଼୍ରେ ଯେଉଁ ମ୍ୟାଟ୍ ପଡ଼ିଛି, ମ୍ୟାଟ୍ ସେପଟରେ କେତେ ବାଲି ଆମର ନଷ୍ଟ ହେଇଛି ଦେଖ। ଏ ପବନ ଆମକୁ ଏତେ ହଇରାଣ କରୁଛି, ଆପଣ ବିଶ୍ୱାସ କରିପାରିବେନି ହେଲା। ବାଲି ପିସ୍ ପିସ୍ ଏତେ ନଷ୍ଟ ହେଉଛି, ବିଶ୍ୱାସ କରିପାରିବେନି। ସେପଟେ କିଛି ଇଟା ପଡ଼ିଛି, ଏପଟେ ବି ଆମର କିଛି ଇଟା ଅଛି, ସିମେଣ୍ଟ ଇଟା ଗୁଡ଼ା ହେଲା, ତାକୁ ନ ଲଗେଇବା ପ୍ଲାନିଂ କରିଛୁ। ତା ସିମେଣ୍ଟ ଇଟା ଗୁଡ଼ା ଆକ୍ଚୁଆଲି ରଖିଛୁ କାହିଁ ଯେ ଆମର ଟଏଲେଟ୍ ଫଏଲେଟ୍ ହେବ କିମ୍ବା ଗାଧୁଆ ଘର ଫର କରାଯିବ ସେପଟେ। ପୁଣି ହଁ ସେପଟେ ଗୋଟେ ପୂର୍ବ ଦିଗରେ ସେପଟେ କିଚେନ୍ ଘର ହେବ ହେଲା। ଦେଖେଇ ଦେଉଛି ଆପଣମାନଙ୍କୁ ହେଲା, ଆପଣମାନେ ବୁଝିଯିବେ, ମୁଁ ଆପଣଙ୍କୁ ଦେଖେଇଦେଲେ ଆପଣମାନେ ଜାଣିଯିବେ ହେଲା।
ଏଇଟା ହେଲା ରୁମ୍, ଏଇଟା ହେଉଛି ହଲ୍ ହେଲା। ଏପଟେ ଦୁଆର ମୁହଁ ରହୁଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ପୂର୍ବ ଦିଗ ଦୁଆର ମୁହଁ, ଏଇଟା ହେଉଛି ଆମ ମେନ୍ ଦୁଆର ମୁହଁ ହେଲା। ମେନ୍ ଦୁଆର ମୁହଁ ହେଲା। ଏଇଠୁ ଚାନ୍ଦିନୀ ଫାନ୍ଦିନୀ କିଛି ବାହାରିବନି, ଖାଲି ଛାତରେ ବାହାରିବ ଗୋଟେ 4 ଫୁଟ ଭଳିଆ ଗୋଟେ, ମାନେ ଗୋଟେ ବାହାରିବ ଗୋଟେ ହେଲା ଛାତରୁ ଡାଇରେକ୍ଟ। ଏପଟେ ଆମର ଯେଉଁ ରହିଛି, ଯେଉଁ ରଡ଼୍ ଦିଆହେଇଛି, ସେପଟେ ରଡ଼୍ ଦିଆହେଇଛି, ତଳେ ବି ରଡ଼୍ ଦିଆହେଇଛି। ଏପଟେ ବାହାରିବ ଆମର ରୋଷେଇ ଘର, ପ୍ଲସ୍ ଏପଟେ ମାନେ ଖାଇବା ପିଇବା ପାଇଁ ବି କିଛି ମାନେ ଜିନିଷପତ୍ର ରହିବା ପାଇଁ ବି ଏପଟେ ଗୋଟେ ହେବ ହେଲା, ଦେଖିପାରୁଥିବେ। ଆଉ ବାକି ରହିଲା ଆମର ଠାକୁର ଘର। ଠାକୁର ଘର ଆକ୍ଚୁଆଲି ଆମର ଛାତ ଉପରେ କରିବୁ, ତଳେ କରିବୁନି, କାହିଁକିନା ତଳେ ଆକ୍ଚୁଆଲି ଭ୍ୟାକେଣ୍ଟ ଜାଗା ହେଇପାରିଲାନି ହେଲା। ନହେଲେ ସେପଟରେ ଆମର ସେ ଘର ସେପଟରେ ଦେଖିପାରୁଥିବେ, ସେପଟେ ଆକ୍ଚୁଆଲି ଆମ ଜାଗା ନୁହଁ, ବଡ଼ ବାପାର ଜାଗା। ଆଉ ଏହାର ଏପଟର ଘର ସେପଟରେ ଦେଖିପାରୁଥିବେ, ସେପଟରେ ବି ମାନେ ଆମର ଅଳ୍ପ ଯେତେ ଗଛ ଫଛ ସେତିକି ଆମ ଜାଗା, ସେପଟ ଜାଗା ନାହିଁ ହେଲା। ତ ସେଇ ଯୋଗୁଁ ଆମ ଜାଗା ସର୍ଟେଜ୍ ଯୋଗୁଁ ଆମେ ମାନେ ତଳେ କିଛି ବେଶୀ ମେଲେଇ ପାରୁନୁ। ଆମ ପ୍ଲାନିଂ କରୁଛୁ ଯେ ଉପରେ କିଛି କରିବୁ ହେଲା। ଉପରେ ଦରକାର ପଡ଼ିଲେ 2ଟା ରୁମ୍ କରିଦେଲି, ଗୋଟେ ସିଡ଼ି ଘର, ଛୋଟ ଛୋଟ ଗୋଟେ ଠାକୁର 8 ବାଇ 8 ଠାକୁର ଘର କରିଦେଲି, ବାସ୍ ଆରାମରେ ହେଇପାରିଲା, କିଛି ଅସୁବିଧା ନାହିଁ ହେଲା। ଛାତ ଉପରେ ମାନେ ଘର କଲେ ସୁବିଧା, ଛାତ ତଳେ ଯେଉଁ ଯେତିକି ମେଲେଇବାକୁ ପଡ଼ିବ, ଗୋଟେ କଲମରେ ମିନିମମ୍ 20 ଟଙ୍କା ଖର୍ଚ୍ଚ ହେଇଯିବ ହେଲା। ମିସ୍ତ୍ରୀ, ଲେବର, ଜିନିଷ ଧରିଲା ବେଳେ ଗୋଟେ କଲମରେ 20-25 ହଜାର ଖର୍ଚ୍ଚ ହେଉଛି ହେଲା। ତ ସେଇ ଦେଖିପାରୁଥିବେ, ଆମର ଅଲରେଡ଼ି ଘରରେ 12ଟା କଲମ ଉଠିଛି ହେଲା, 12ଟା କଲମ ଉଠିଛି। ତ ଫ୍ରେଣ୍ଡ ଦେଖିପାରୁଥିବେ, ଏଇ ହେଉଛି ଆମର ଘରର ନକ୍ସା ହେଲା, ଯାହାକି ବହୁତ କଷ୍ଟରେ ଭାଇର ଆମର ତିଆରି କରିଛୁ। ଏଥର ଛାତ ଉପରେ ଉଠି ଆପଣମାନଙ୍କୁ ଭିଡ଼ିଓ କରିପାରିବୁ, ଆଉ ବେଶୀ ନୁହଁ, 10ରୁ 15 ଦିନ ପରେ ଆପଣଙ୍କୁ ଦେଖେଇ ପାରିବୁ ଛାତ ଉପରେ ମାନେ ଭିଡ଼ିଓ ତିଆରି କରିବାର ହେଲା। ଆକ୍ଚୁଆଲି ମୁଁ ବହୁତ ଦୁଃଖିତ ରହୁଛି, କାହିଁକିନା ମୁଁ ଭିଡ଼ିଓ ବହୁତ ଦିନ ହେଲା ଭିଡ଼ିଓ ମୁଁ ବନେଇ ପାରୁନି, କାହିଁକିନା ଏ ଘର କାମ ଯୋଗୁଁ। ମାନେ ଏତେ ପଇସା ଦେଖିବେ ତ ଦାଢ଼ି ଚୁଟି କାଟିବା ବି ସମୟ ମିଳୁନି ହେଲା। ମାନେ ସକାଳୁ ଯେଉଁ 5ଟା 6ଟା ଲାଗିବ, ରାତି 10ଟା 11ଟା ଯାଇ। ଦେଖ, ବିଶ୍ୱାସ କରିବେନି, ହେଲୋଜିନ୍ ଲାଗିଛି। ଦେଖ, ଏ ଭାଇ ପାଖରେ ଦେଖିଥିବ, ଏଠି ହେଲୋଜିନ୍ଟା ବି ଲାଗିଛି ହେଲା। ହେଲୋଜିନ୍ ଲାଗିଛି, ଆହୁରି ମାନେ 2ଟା ବଲ୍ ଅଛି ହେଲା। ସେପଟେ ଆହୁରି 2ଟା ବଲ୍ବ ଅଛି, ସେ ବଲ୍ବ ଲାଗିକି ମାନେ ରାତିରେ କାମ ହୁଏ ହେଲା। ତ ଫ୍ରେଣ୍ଡ ଚାଲନ୍ତୁ, ତଳେ 5 ଇଞ୍ଚ ତଳେ ଦୂର, ମାନେ କାନ୍ଥରେ ଚାଲିବାକୁ ଭାଇ ଡର ଲାଗୁଛି ହେଲା। ତ ଦେଖିପାରୁଥିବେ, ଏ ହେଉଛି ଆମର ଷ୍ଟେୟାର ହେଲା। ଷ୍ଟେୟାର ଏପଟେ ଛୋଟ ଚିପ୍ସ, ହାଫ୍ ଇଞ୍ଚର ଚିପ୍ସ ପଡ଼ିଛି, ସେପଟେ ଗୋଟେ ବଡ଼ 3-4 ଚିପ୍ସ ପଡ଼ିଛି, 5-8 ଚିପ୍ସ ପଡ଼ିଛି, ବାଲି ପଡ଼ିଛି। ବିଲୁ ବାଲିକୁ ଖାଲରୁ ମାନେ ଖୋଳି ପାଇ ଖୋଳିକି ଦେଖ କ'ଣ କରିଛି। ଆକ୍ଚୁଆଲି ତାର ସକାଳୁ ହେଲା ତା ବେକରେ ଏମିତି କ'ଣ ଲାଗିଛି, କ'ଣ ଏମିତି ଏମିତି ହେଇକି ରହିଛି, ଆଉ ସିଧା କରିପାରୁନି ହେଲା। ଟିକେ ସିଧା କଲାବେଳେ କାଟୁଛି, ସେ କାନ୍ଦି ପକଉଛି ହେଲା। ଦେଖିପାରୁଥିବେ, କିନ୍ତୁ ବାଲି ଖୋଳିଲା ବେଳେ ତାର ବେକ କାଟୁନି। ତ ଏଇ ହେଉଛି ଆମର ଷ୍ଟେୟର, ପଟା ଫଟା ସବୁ ମାନେ ଖୋଲା ଚାଲିଛି ହେଲା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏତିକି ହେଉଛି ଆମ କଥା। ବହୁତ ଦିନ ପରେ ମୁଁ ଭିଡ଼ିଓ ବନଉଛି, ଦୁଃଖିତ ହେଲା, କିନ୍ତୁ ସମୟ ପାଉନି ବୋଲି ଭିଡ଼ିଓ ବନଉନି। କିନ୍ତୁ ଏବେ କ'ଣ କରିବି, ଭିଡ଼ିଓ ଟିକେ ବନ୍ଦ କରିକି ମୁଁ ପଟା ଫଟା ଭାଇ ସଟିଂ ଖୋଲୁଛି, ଦେଖିପାରୁଥିବେ। ଏ ସଟିଂ ଗୁଡ଼ା ମୁଁ ଗୋଟା ଗୋଟି କରିବି ହେଲା। ମୁଁ ବହୁତ ଥର ଟ୍ରାଏ କରିଛି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଏହା ମଝିରେ କିଛି ଦିନ ଥରେ ଭିଡ଼ିଓ ମୁଁ ମାନେ ବନେଇଥିଲି, କିନ୍ତୁ ଭିଡ଼ିଓ ମୁଁ ପୋଷ୍ଟ କରିନି। କାହିଁକି ଜାଣିଛ? ମାନେ ବହୁତ ଲେଟ୍ ହେଇଗଲା। ମାନେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ମୁଁ ଏଡ଼ିଟିଂ କରି ପଠେଇବି, ଏଡ଼ିଟିଂ କରିବି କି ମାନେ ପୋଷ୍ଟ କରିବା ପାଇଁ ମୋର ସମୟ ନାହିଁ। ରାତିରେ ଆକ୍ଚୁଆଲି ଖାଇକି ଶୋଉଛୁ, ରାତି 12ଟା 1 ହେଉଛି, ପୁଣି ସକାଳ 5ଟାରେ ଉଠିବାକୁ ପଡ଼ୁଛି, ମାନେ ନିଦ ବି ଶାନ୍ତି ହେଉନି। ଖରାବେଳେ ତ କେଉଁଦିନ ଶୋଇବାଟା ଆମର ସ୍ୱପ୍ନ ହେଇଛି ଆମର ହେଲା। ଦେଖିପାରୁଥିବେ, ଭାଇ ଜୋରଦାର ଚାଲିଛି ତାର ସଟରିଂ ଖୋଲା ହେଲା। ମୁଁ ସଟରିଂଟା ଗୋଟେ ପଟା ଗୁଡ଼ା ଗୋଟା ଗୋଟି କରିକି ମୁଁ କେମିତି କ'ଣ ସେ କାମଟାକୁ ଟିକେ ଆଗେଇ ଦେବି। ଘରର ଅବସ୍ଥା ଦେଖନ୍ତୁ, ଏଇ ହେଉଛି ଆମର ଘରର ଅବସ୍ଥା ଆଉ ହେଲା। ଏ ହେଉଛି ସିଷ୍ଟମ୍ ଆମ ରୁମ୍ ଗୁଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା ଭିତରେ ଦେଖିଥିବେ, ଯେଉଁ ଅଣ୍ଡରଗ୍ରାଉଣ୍ଡ ଛାତ ଯେଉଁ ପଡ଼ିନୁ, ୟା ଭିତରେ ପ୍ଲାନିଂ ଥିଲା ହେଲା, ଏଇଠି ଟଏଲେଟ୍ ଘର ଆଉ ଟଏଲେଟ୍ ଆଉ ଗାଧ ଘର ଏଇଠି କରିବୁ ବୋଲି ପ୍ଲାନ୍ ଥିଲା ହେଲା। କିନ୍ତୁ କ'ଣ ହେଇଛି, ଏଇଠି କହିବାର କରିବିନି, କାହିଁକି ନା ଏଠି ସାମ୍ନାରେ ରୁମ୍ ରହୁଛି। ବୋଉ କହିବା କଥା, ଏଠି କାହିଁ କରୁଛୁ, ବାହାରେ କରିଦେ, ବାହାରେ କରିଦେ। ପ୍ରାୟ ଟୋଟାଲ୍ ଆଜବେଷ୍ଟ 10 ଫୁଟ ଚଉଡ଼ା ଗୋଟେ ଆଜବେଷ୍ଟ ପକେଇଦେବି। ଏପଟେ ଟଏଲେଟ୍ ଆଉ ଗାଧ ଘର ରହିଯିବ, ଆଉ ଏପଟେ ଆମର ଗୋଟେ ରହିଯିବ କପଡ଼ା ଫପଡ଼ା ଶୁଖିବା ପାଇଁ ବର୍ଷା ଦିନେ କିଛି ବି। ଦେଖିବା, ଝିଅ ଆଉ ବୋଉର ବିଟୁର ବିଷୟ କ'ଣ ଗୋଟେ କରୁଛୁ ଗୋଟେ ହେଲା। ତାଙ୍କର ତ ଟିକିନିଖି କାମ ଚାଲିଛି ଆଉ ହେଲା। ତ ଫ୍ରେଣ୍ଡ ଚାଲନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଭିଡ଼ିଓ ମାନେ ଦେଖାଉଛି କ'ଣ କ'ଣ କରୁଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଅପଲୋଡ଼ କରି ଦେଖେଇବି। କିନ୍ତୁ ମୁଁ ଏବେ ସାଙ୍ଗେ ସାଙ୍ଗେ ମୁଁ ପଟା ଗୁଡ଼ା ସଟରିଂ କରୁଛି ହେଲା। ସଟରିଂ ଗୁଡ଼ା ଗୋଟେଇକି ରଖିଦେବି ହେଲା। କଣ୍ଟା ଫଣ୍ଟା ମୁଁ ଉଠେଇ ସାରିଲିଣି ହେଲା। ଭାଇ ଯାଇଛି ରଡ଼ କାମ କରିବା ପାଇଁ, ମୁଁ ଆସିଛି ଏପଟେ। କଣ୍ଟା ଗୁଡ଼ା, କଣ୍ଟା ଫଣ୍ଟା ଉଠେଇକି ସଟରିଂ ଗୁଡ଼ା ତାକୁ ସାଇଜ୍ କରି ରଖିବାକୁ ପଡ଼ିବ। ପୁଣି ଛାତ ପଡ଼ିବ କିଛି ଦିନ ପରେ ଦରକାର ହେଲା। ତ ବାଗେଇକି ସାଇଜ୍ କରି ରଖିଦେଲେ ସାଇଜ୍ ବାଇ ସାଇଜ୍ ସେତେବେଳେ ନେବାକୁ ସୁବିଧା ହବ। ପଟା ବହୁତ ବହୁତ ମୋଟା ହେଇଛି ହେଲା। ସାଇଜ୍ କରି ନ ରଖିଲେ ପୁଣି ଅଳିଆ ଫଳିଆ ପଡ଼ିବ ହେଲା। ସେଥିପାଇଁ ଆଗ ସାଇଜ୍ କରି ଆଗ ରଖିଦେଲେ ସାଇଜ୍ ବାଇ ସାଇଜ୍। ଦେଖିପାରୁଥିବେ ଯୋଉ ହଲ୍ଟାରେ ରଖିଦଉଛି ହେଲା, ବଡ଼।
ଆଉ ଏମିତି ଭଳିଆ ଭଳିଆ କାମ ବହୁତ ରହିଛି। ବାଲି ଫିଲଅପ୍ କରିବାକୁ ପଡ଼ିବ ପୁଣି ଗ୍ରାଉଣ୍ଡରେ, ପୁଣି ମାଟି ରହିଛି ସାଇଡ଼ରେ, ମାଟି ଯେଉଁ ଖାଲ ରହିଛି ସାଇଡ଼ରେ ପୁଣି ମାଟି ଫିଲଅପ୍ କରିବାକୁ ପଡ଼ିବ। ବହୁତ କାମ ରହିଛି, କାମ ହେଇପାରୁନି, ସମୟ ଭଳି କାମ ହେଇପାରୁନି। ଏ ହେଉଛି ଆମର କାମ। ସାଇଡ଼ରେ ଦେଖିପାରୁଥିବେ ଲଫାଫା ପଡ଼ିଛି, କଣ୍ଟା ଫଣ୍ଟା, ଠିକ୍ ଅଛି। ଏଠି ଗୋଡ଼ ଯଦି କାହାର ବସିବ ହେଲା, ତାର ଯେତେ ପାଣି ଥିବ ସେ କଣାରୁ ବାହାରିଯିବ ହେଲା। ଏତେ ବଡ଼ 2.5 ଇଞ୍ଚ କଣ୍ଟା ମରା ହେଇଛି, 2.5 ଇଞ୍ଚ 2 ଇଞ୍ଚ କଣ୍ଟା ସବୁ, ତାକୁ ପୁଣି ଗୋଟେ 2 ଦିନ ଖଣ୍ଡେ ଲାଗିବ ଏଇ ଛୋଟ ଫଟୋର କଣ୍ଟା ଉଠିବାକୁ ହେଲା। ବଡ଼ ବଡ଼ କଣ୍ଟା ସାଇଡ଼୍ କରିଦେବି, ଛୋଟ ଛୋଟ କଣ୍ଟା ଗୁଡ଼ା ଗୋଟେ ସାଇଡ଼୍ ରଖିଦେଲେ କାମ ପାଇଲା। ଆଉ ପାଣି ମରିଯିବେ କି ଓଜନ ଆଉ ଗୋଡ଼ ଉପରେ ପଇଲା ବେ। ଲଫା ଗୁଡ଼ା ପଡ଼ିଛି ହେଲା, କଣ୍ଟା ଉଠା ହବ। ଆଉ ଛୋଟ ଛୋଟ